ଦମଦାର ଲୁକ୍ ସହ ଜବରଦସ୍ତ ମାଇଲେଜ। ବଜାରକୁ ଆସୁଛି ନୂଆ ନୂଆ ମୋଟରସାଇକେଲ। ସମସ୍ତଙ୍କୁ ପସନ୍ଦ ଆସିବ ଅପକମିଂ ଛଅଟି ବାଇକ୍। ଆରମ୍ଭ ହୋଇଛି 2024, ଆଉ 2024 ହେଉଛି ବାଇକ୍ର ବର୍ଷ, କାରଣ ବଜାରରେ ରାଜ କରିବାକୁ ଯାଉଛି ନୂଆ ନୂଆ ବାଇକ୍, ଯାହାର ଅଛି ଦମଦାର ଲୁକ୍ ଓ ଷ୍ଟାଇଲିଷ୍ଟ ବଡି, ଆଉ ବାଇକ୍ର ଫିଚର ବି ଜବରଦସ୍ତ। ଏମିତି କିଛି ବାଇକ୍ ଖୁବ୍ ଶୀଘ୍ର ବଜାରରେ ଲଞ୍ଚ ହେବାକୁ ଯାଉଛି। କେଟିଏମ୍, ଟିଭିଏସ୍, ହିରୋ ଓ ଆପ୍ରିଲିଆ ଭଳି ଷ୍ଟାର କମ୍ପାନୀ ଖୁବ୍ ଶୀଘ୍ର ଆଣିବେ ଏହି ବାଇକ୍, ଆଉ ପକେଟକୁ ସୁହାଇବ ଏସବୁ ଭେହିକିଲର ରେଟ୍। ମାଇଲେଜ ପାଇଁ ମଧ୍ୟ କରିବାକୁ ପଡ଼ିବନି ଅଧିକ ଚିନ୍ତା। ତେବେ ଆସନ୍ତୁ ନଜର ପକାଇବା ଏହିସବୁ ବାଇକ୍ ଉପରେ। ଆସନ୍ତା ଏପ୍ରିଲରେ ମାର୍କେଟରେ ପ୍ରବେଶ କରିବ ଟିଭିଏସ୍ର ନୂଆ ଆପାଚି ଆରଟିଆର୍ 310। ପୂର୍ବରୁ ଯୁବପିଢ଼ିଙ୍କୁ ଖୁବ୍ ପସନ୍ଦ ଆସିଛି ଟିଭିଏସ୍ ଆପାଚି। ଏହା ଦେଇଥାଏ ଗୁଡ୍ ଲୁକ୍ ଆଉ କମ୍ଫର୍ଟ। ଆପାଚି ସିରିଜ୍ର ନୂଆ ମଡେଲ ବି ସେମିତି କିଛି ଫିଚରରେ ଭରପୁର ରହିଛି। ସବୁଠାରୁ ବଡ଼ କଥା ହେଲା ଏହି ବାଇକ୍ର ଦାମ। ଏହାର ଦାମ 2,50,000 ରହିବ ବୋଲି କମ୍ପାନୀ କହିଛି। ଏହି ଟଙ୍କାରେ ଆପଣ ପାଇପାରିବେ 299 ସିସିର ଇଞ୍ଜିନ୍ ଆଉ ଡୁଆଲ ଡିସ୍କ ୱିଥ୍ ଏବିଏସ୍। ସେହିପରି ପଛରେ ପଡ଼ିବନି ବାଜାଜ। କମ୍ପାନୀ ପଲସର ସିରିଜ୍ର 220 ନୂଆ ଭର୍ସନ ଲଞ୍ଚ କରିବାକୁ ଯାଉଛି, ଯାହାର ଦାମ ରହିବ ମାତ୍ର 1,80,000 ଟଙ୍କା। ଏ ବାଇକ୍ରେ ଆପଣ ଗୁଡ୍ ଇଞ୍ଜିନ୍ ସହ 15 ଲିଟର ଫୁଏଲ୍ ଟ୍ୟାଙ୍କ ଏବଂ ଫୁଲ୍ ଏଲ୍ଇଡି ଲ୍ୟାମ୍ପ ପାଇପାରିବେ। ସବୁଠାରୁ ଖାସ୍ କଥା ହେଲା, ଏହା ପୂର୍ବ ପଲସର ତୁଳନାରେ ଅଧିକ ମାଇଲେଜ ପ୍ରଦାନ କରିବ। ଏଥିରେ କିଛି ରାଇଡିଂ ମୋଡ୍ ମଧ୍ୟ ଆଡ୍ କରିଛି କମ୍ପାନୀ। ସ୍ପୋର୍ଟସ ବାଇକ୍ ନିର୍ମାତା ଆପ୍ରିଲିଆ ମଧ୍ୟ ନୂଆ ବାଇକ୍ ଲଞ୍ଚ ରେସ୍ରେ ନିଜକୁ କରିଛି ସାମିଲ। କମ୍ପାନୀ ଖୁବ୍ ଶୀଘ୍ର ତୁରନା ଆର୍କୁ ଲଞ୍ଚ କରିବ। ଏହାର ଇଞ୍ଜିନ୍ କ୍ଷମତା 450 ସିସି ଥିବା ବେଳେ ଏଥିରେ ରହିଛି 6 ସ୍ପିଡ୍ ଗିୟର ବକ୍ସ। ଏହା ସହ ଏହାର ସିଟ୍ ହାଇଟ୍ 825 ଇଞ୍ଚ ରହିଛି। ଏହା ସହ ବାଇକ୍ର ପାୱାର ଜେନେରେସନ୍ କ୍ଷମତା 116ରୁ ଅଧିକ। କିନ୍ତୁ ଏଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ହେବ ପ୍ରାୟ 6 ଲକ୍ଷ ଟଙ୍କା। 2024 ହେଉଛି କେଟିଏମ୍ର ବର୍ଷ, କାରଣ କମ୍ପାନୀ ନିଜର ସବୁଠୁ ପପୁଲାର 390 ଆଡଭେଞ୍ଚର ଟପ୍ ଭର୍ସନ ଲଞ୍ଚ କରିବାକୁ ଯାଉଛି। ପୂର୍ବରୁ ଏହାର ଲଞ୍ଚିଂକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଯାହା ଏବେ ଶେଷ ହେବାକୁ ଯାଉଛି। ତେବେ ଏହି ବାଇକ୍ ଅଫ୍ ରୋଡିଂରେ ଖୁବ୍ ସାହାଯ୍ୟ କରିବ। ଏହାର ଇଞ୍ଜିନ୍ ଆଉ ବ୍ରେକ୍ ପୂର୍ବ ତୁଳନାରେ ଖୁବ୍ ଦମଦାର। ତେବେ ମାର୍କେଟରେ ଆପଣ ଏହାକୁ ପ୍ରାୟ 4 ଲକ୍ଷ ଟଙ୍କାରେ କିଣିପାରିବେ। ଆଜିକା ଦିନରେ ବଜାର ନେଇଛି ରୟାଲ ଏନଫିଲ୍ଡ ବାଇକ୍। କମ୍ପାନୀ ଗ୍ରାହକଙ୍କ ପସନ୍ଦକୁ ଦେଖି ଶୀଘ୍ର ଲଞ୍ଚ କରିବ 650 ନେକ୍ସଟ ଜେନେରେସନ୍। ଏହା ମେ ମାସରେ ଲଞ୍ଚ ହୋଇପାରେ। ଏଥିରେ 650 ସିସି ଇଞ୍ଜିନ୍ ଥିବାବେଳେ ମାନୁଆଲ ଟ୍ରାନ୍ସମିଶନ ମିଳିବ। ସେହିପରି ହିମାଳୟନର ମଧ୍ୟ 457 ମଡେଲକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ରୟାଲ ଏନଫିଲ୍ଡ। ସେପଟେ ପଛରେ ପଡ଼ିନି ହିରୋ। ନିକଟରେ 440 ସିସିର ଏକ ଇଞ୍ଜିନକୁ କମ୍ପାନୀ ଲଞ୍ଚ କରିଛି, ଯାହା ଜାନୁଆରୀ 22ରେ ଲଞ୍ଚ ହୋଇପାରେ। ଏହା ଆମେରିକା ହାର୍ଲେ ଡେଭିଡସନ୍ ମଡେଲ ଆଧାରିତ ହେବ। ଏଥିରେ ଅଏଲ୍ କୁଲ୍ ଇଞ୍ଜିନ୍ ସହ ରହିଛି ଏଲ୍ଇଡି ଡିସପ୍ଲେ। ଏହାର ନାଁ କମ୍ପାନୀ X440 ଦେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ବାଇକ୍ ପସନ୍ଦ ଆସୁଛି, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga.